This video is powered by Astro Gaming Lounge.
ଲଖନପୁର ବ୍ଲକ ଅନ୍ତର୍ଗତ କଦମଡିହି ପଞ୍ଚାୟତରେ ଥିବା ପର୍ସିଆ ଝରାପଡ଼ା ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ରିଜର୍ଭର ନିକଟରେ ଅବସ୍ଥିତ ଏହି ଝରାପଡ଼ା ଗ୍ରାମରେ ପ୍ରାୟ 30 ପରିବାର ବସବାସ କରନ୍ତି। ଏଠାରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। କଦମଡିହିରୁ ପର୍ସିଆ ଦେଇ ଝରାପଡ଼ାକୁ ଯିବାକୁ ପଡ଼ିଥାଏ। 2015 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପର୍ସିଆରୁ ଝାରପଡ଼ାକୁ ରାସ୍ତା ନିର୍ମାଣ ହୋଇଥିଲେ ମଧ୍ୟ ପ୍ରାୟ 400 ମିଟରର ରାସ୍ତା ଏବେ ବି ନିର୍ମିତ ହୋଇନାହିଁ। ଝାରପଡ଼ାରୁ ଏମ୍ଇ ସ୍କୁଲ ଓ ହାଇସ୍କୁଲକୁ ପାଠ ପଢ଼ିବାକୁ ପିଲାମାନେ ପ୍ରତିଦିନ କଦମଡିହିକୁ ଯାଇଥାନ୍ତି। ରାସ୍ତାର ଅବସ୍ଥା ଶୋଚନୀୟ ଯୋଗୁଁ ସେମାନଙ୍କ ଯାତାୟାତରେ ବିଶେଷ ସମସ୍ୟା ଦେଖାଯାଇଛି। ବିଭିନ୍ନ ସମୟରେ ସ୍କୁଲ ପିଲାମାନଙ୍କଠାରୁ ଗ୍ରାମବାସୀମାନେ କାଦୁଅ ଯୋଗୁଁ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଝରାପଡ଼ାରେ ମତ୍ସ୍ୟଜୀବୀମାନେ ରହନ୍ତି। ହୀରାକୁଦ ଜଳଭଣ୍ଡାର ନିକଟରେ ଅବସ୍ଥିତ କାରଣରୁ ସେହି ରାସ୍ତା ଦେଇ ପ୍ରତିଦିନ ମାଛ ପାଇଁ ବେପାରୀମାନେ 6ରୁ 7ଟି ଚାରିଚକିଆ ଗାଡ଼ି ନେଇ ଯାତାୟାତ କରୁଥିବାରୁ ରାସ୍ତାର ଅବସ୍ଥା ଅଧିକ ଖରାପ ହେଉଛି। ତେଣୁକରି ରାସ୍ତାଟିକୁ ଖୁବ୍ ଶୀଘ୍ର ପକ୍କା କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। Bureau report, viral Jharsuguda.
Astro Gaming Lounge, अब आएगा गेमिंग में असली मजा। आपके लिए झारसुगुड़ा में पहली बार वर्चुअल रियलिटी गेमिंग जोन। यहाँ latest PlayStation 5 games, virtual reality games available है। Wide LED screen and AC lounge for ultimate comfort. तो आज ही आइए अपने फ्रेंड्स एंड फैमिली के साथ और पाइए best gaming experience with Astro Gaming Lounge, Behramal, Jharsuguda.